ଜଣକୁ ପଚାରିଲେ ସିଏ ଡେଫିନାଇଟଲି କହିପାରିବେ ଯେ ସେ ଆତ୍ମା କିଏ ଆଉ କାହିଁକି ତୋ ପଛରେ ପଡ଼ିଛି।
କିଏ କିଏ କହିପାରିବେ?
ତାଙ୍କ ନାଁଟା ହେଲା ୟେସ୍, ବାବା ରାତ କାଳୀ। ସେ ଡେଫିନାଇଟଲି କହିପାରିବେ। ହଁ, ସିଏ ଆମ ଏଇ ଯେଉଁ ସିଟିଠୁ ଟିକେ ଦୂରରେ ରୁହନ୍ତି। ରାତିରେ ନା ସେ ଯେଉଁ ଭୂତ ପ୍ରେତ ଏମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହୁଅନ୍ତି ପରା, ଆଉ ଲୋକମାନଙ୍କୁ ଡାହାଣୀ ଚିରଗୁଣି ଆଣ୍ଡ ଏ ଯେଉଁ ଅତୃପ୍ତ ଆତ୍ମାମାନଙ୍କଠୁ ରକ୍ଷା କରନ୍ତି।
ଆଈ, ଆପଣଙ୍କୁ ଲାଗୁଛି ସିଏ ମୋତେ ସାହାଯ୍ୟ କରିପାରିବେ ବୋଲି?
ସେଇଟା ମୁଁ ଏଇଠି ରହିକି କେମିତି କହିବି କହୁନୁ ମା? ଏଇଟା ଜଣାପଡ଼ିବ ତୁ ଥରଟେ ତାଙ୍କ ପାଖକୁ ଗଲେ। କିଛି ହଉ କି ନ ହଉ, ମୋ ମତରେ ତୁ ଥରଟେ ତାଙ୍କ ପାଖକୁ ଯିବା ଉଚିତ। Once you go, at least once.
ସିଏ ଯଦି ମୋତେ ସାହାଯ୍ୟ କରିପାରିବେ ତାହେଲେ ତ ମୁଁ ସେଠିକି ନିଶ୍ଚୟ ଯିବି, ଆଜି ଯିବି।
ବ୍ୟସ୍ତ ହନି ମା, ସବୁ କିଛି ଠିକ୍ ହେଇଯିବ। Don't worry. ବାବା ରାତକାଳୀ ସବୁ କିଛି ଠିକ୍ କରିଦେବେ। Don't worry.
ଏବେ ସବୁକିଛି ଆମ ପ୍ଲାନ୍ ମୁତାବକ ହିଁ ହେଇ ଚାଲିଛି। ଭାଇ ତା ଭଉଣୀ ଉପରକୁ ହାତ ଉଠେଇଦେଲା। ଆଜି ଭଉଣୀ ଗାଲରେ ଗୋଟେ ଦମଦାର ଜାପଟା ବସିଯାଇଛି।
ଶୁଣି ଖୁସି ହେଲି ଆଶିଷ।
ଅଙ୍କଲ, କ'ଣ ହେଲା?
ଆଶିଷ ଯେଉଁ କାମ କରି ଦେଖେଇଛନ୍ତି, ମୁଁ ତ ବିନା ଦ୍ୱିଧାରେ ତାଙ୍କର ପ୍ରଶଂସା କରିବି। ଆରେ, ମୋତେ ସେ ଚମକେଇ ଦେଇଛନ୍ତି। ଏତେ କମ୍ ବୟସରେ ଏତେ ବଡ଼ ଭିଜନ, ରିଅଲି ମାନିବାକୁ ପଡ଼ିବ।
ହଁ, ମୁଁ ବୁଝିଗଲି। ମୁଁ ଏବେ ରଖୁଛି।
ପଣ୍ଡିତେ, ଆପଣ ମୋତେ ଯେଉଁ କାମ ଯେମିତି କରିବାକୁ କହିଥିଲେ ମୁଁ କରିଦେଇଛି। ହେଲା, ଓକେ, ରହିଲି।
ସାର୍, ଆପଣ କାହା ସହିତ ମୋ ବିଷୟରେ କଥା ହେଉଥିଲେ?
ଆମ ଫ୍ୟାମିଲିରେ ଜଣେ ଜ୍ୟୋତିଷ ଅଛନ୍ତି, ସିଏ ଆମ ପୁରୋହିତ ବି।
ସେ ମୋ ବିଷୟରେ କ'ଣ କହିଲେ?
ତମକୁ ଗୋଟାଏ ଖୁସି ଖବର ଦେବାକୁ କହିଛନ୍ତି।
କି ଖୁସି ଖବର ସାର୍?
ପଣ୍ଡିତ କହିଲେ ବ୍ୟବସାୟ ଚାଲିଛି, ଚାଲିବ, ହେଲେ ଆମେ ଯେଉଁ ମହତ ଉଦ୍ଦେଶ୍ୟ ନେଇ କାମ କରୁଛେ ସେଥିରେ ବିଳମ୍ବ କରିବାଟା ଉଚିତ ନୁହେଁ। ତେଣୁ ଆମେ ଶୀଘ୍ର ଅନାଥାଶ୍ରମ କାମ ଆରମ୍ଭ କରିଦେବା।
କିନ୍ତୁ ସାର୍, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ହିଁ ଆମକୁ ପ୍ରଫିଟ୍ ହେବ, ଆଉ ସେଇ ପ୍ରଫିଟ୍ ପଇସାରୁ ହିଁ ଆମେ ଅନାଥାଶ୍ରମ ତିଆରି କରିପାରିବା।
ଦେଖ, ଶୁଭ କାମ କରିବା ପାଇଁ ଲାଭକୁ ଅପେକ୍ଷା କରି ବସିବାଟା ମୋ ଫିଲୋସଫି ନୁହଁ। ଲାଭକୁ ଚାହିଁ ବସି ରହିଥିବା ଲୋକର ଅବସ୍ଥା ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧିଲା ଭଳି ହୁଏ। ରାବଣ ଯେଉଁଦିନ ଚାହିଁଥାନ୍ତା ସେଦିନ ସେ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିଥାନ୍ତା। କେବଳ ଏମିତି ଦ୍ୱିତୀୟ ଚିନ୍ତା, I mean second thought ପାଇଁ ସେ ମରିଗଲା ସିନା, ହେଲେ ସିଡ଼ି ବାନ୍ଧି ପାରିଲାନି। ଶୁଣ, ମୁଁ ତୁମକୁ ଯେଉଁ 10 କୋଟି ଟଙ୍କା ଦେଇଛି ସେଥିରେ ତୁମେ ଅନାଥାଶ୍ରମ କାମ ଆରମ୍ଭ କରିଦିଅ। ଦେଖ, ନେକ୍ସଟ ପେମେଣ୍ଟ ରିଲିଜ୍ ହେଲେ ଆମେ ପ୍ରୋଜେକ୍ଟ କାମ ଆରମ୍ଭ କରିବା।
Thank you sir, thank you very much. ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ।
ଆରେ, ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, କାରଣ ୟା ପଛରେ ମୋର ବି କିଛି ସ୍ୱାର୍ଥ ଅଛି। ତମ ମହତ ଉଦ୍ଦେଶ୍ୟ ପୂରଣ ହେଲେ କିଛି ପୁଣ୍ୟ ମୋତେ ବି ମିଳିବ। ଧନ ଅର୍ଜନ କରି ମଲା ପରେ ତାକୁ ତ ଆଉ କେହି ମୁଣ୍ଡେଇକି ନେଇଯାଇପାରିବେନି।
ସେଥିରେ ଯଦି କିଛି ଅସହାୟ ଆଉ ଗରିବ ପିଲାଙ୍କ କାମରେ ଲାଗିଲା, ତାଠୁ ବଡ଼ ପୁଣ୍ୟ କାମ ଆଉ କ'ଣ ହେଇପାରେ?
ଠିକ୍ ଅଛି ସାର୍।
ନିଅ, ଏ ପେପରରେ ସାଇନ୍ କରିଦିଅ। ଅନାଥାଶ୍ରମ ରେଜିଷ୍ଟ୍ରେସନ ପାଇଁ କାମ ଆରମ୍ଭ କରିଦେବା। ଆଶିଷ, କ'ଣ ହେଲା? ଏମିତି ସିରିୟସ୍ ହେଇଗଲ?
ସାର୍, ଏଥିରେ ଅନାଥ ଆଶ୍ରମର ନାଁ ଆଶିଷ ସତ୍ୟରାୟ ଲେଖା ହେଇଛି।
ହଁ, ଜାଣିଛି, ହେଲେ କିଛି ଅସୁବିଧା ଅଛି? ଆରେ, ପଣ୍ଡିତ ଏ ନାଁଟାକୁ ରେକମେଣ୍ଡ କରିଛନ୍ତି।
ମୁଁ ଆଉ ସୋନିଆ ଚାହୁଁଥିଲୁ ଅନାଥ ଆଶ୍ରମ ବାପାଙ୍କ ନାଁରେ ହଉ। ଏବେ ସେଥିରେ ମୋ ନାଁ ଯୋଡ଼ି ହେଲେ ସୋନିଆ ଭୁଲ ବୁଝିବନି ତ?
ଆଶିଷ, ପୁଣି କ'ଣ ହେଲା?
ଆକ୍ଚୁଆଲି ସାର୍, ମୋତେ ଏ ବିଷୟରେ ମୋ ଭଉଣୀ ସହିତ କଥା ହେବାକୁ ପଡ଼ିବ।
Okay, carry on. କ'ଣ ହେଲା? ଆରେ, ବିଜି ଥିବେ, ଘର କଥା। ତମେ ବୁଝେଇଦେବ, ସେ ବୁଝିଯିବେ। ବାପା ଭାଇଙ୍କ ନାଁରେ ଅନାଥାଶ୍ରମ ହେବ, ଏଥିରେ ଆପତ୍ତି କରିବାର କ'ଣ ଅଛି? ତା ଛଡ଼ା ନାଁରେ କ'ଣ ଅଛି? ମୁଖ୍ୟ ହେଲା ଉଦ୍ଦେଶ୍ୟ। ତାଙ୍କୁ ବୁଝେଇଦେବ, କହିବ ପଣ୍ଡିତ ଏ ନାଁଟା ସଜେଷ୍ଟ କରିଛନ୍ତି।
ଠିକ୍ ଅଛି ସାର୍।
ଦେଖ, ଏବେ ସବୁ ଆୟୋଜନ ତମକୁ ହିଁ କରିବାକୁ ପଡ଼ିବ। କାମ ଅନେକ, ତେଣୁ ତୁରନ୍ତ ଯାଇ ଭଉଣୀକୁ ଖବର ଦେଇଦିଅ, ହେଲା?
Yes sir.
ହଁ, ଶୁଣ ଆଶିଷ, ଏଇଟା ରଖ।
ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି।
ଏବେ ପରବର୍ତ୍ତୀ ନାଟକର ମଙ୍ଗଳାଚରଣ ହେବ।
ସୋନିଆ, ସୋନିଆ!
ବାବୁ, ମ୍ୟାଡ଼ାମ୍ ଘରେ ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି।
ଏତେ ରାତିରେ ସେ କୁଆଡ଼େ ଯାଇଛି?
କୁଆଡ଼େ ଯାଇଛନ୍ତି କହିନାହାନ୍ତି। ହଁ, କିନ୍ତୁ କହିଛନ୍ତି ଫେରିଲା ବେଳକୁ ଡେରି ହେବ। ଆସିବ।
The number you are trying to call is currently switched off. Please try again later.
ଅଜବ ଝିଅଟା, ଫୋନଟାକୁ ସୁଇଚ୍ ଅଫ୍ କରି କୁଆଡ଼େ ବୁଲୁଛି କେଜାଣି।
ସୋନିଆ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିପାରେ। ଅଙ୍କଲ କୁଆଡ଼େ ଗଲେ କେଜାଣି?
ମୁଁ ଏଇଠି ଅଛି। ମୁଁ ତମକୁ କହୁଥିଲି ନା ଏଇଟା ବେକାର ଆଇଡ଼ିଆ ବୋଲି। ମୋତେ ଦେଖୁ ଦେଖୁ ସୋନିଆକୁ ହସ ଲାଗିବ, ସିଏ ମୋତେ ଚିହ୍ନି ପକେଇବ।
ମୋଟେ ନୁହେଁ, ଆପଣ ମିଲି କଥା କାହିଁ କହୁଛନ୍ତି? ସେଟା ପରା ବାଇଆଣୀଟା।
ନାଇଁ ଅଙ୍କଲ, ଆପଣ ପୁରା ଗୋଟେ ତାନ୍ତ୍ରିକ ଭଳିଆ ଲାଗୁଛନ୍ତି। ମୁଁ ଆପଣଙ୍କୁ ଏମିତିଆ ଗେଟଅପ୍ରେ ବିଲକୁଲ ବି କଳ୍ପନା କରିନଥିଲି, ସେଇଥିପାଇଁ ଦେଖିଲା ପରେ ଏତେ ଜୋର ହସ ଲାଗୁଛି।
ହେଲେ ମୋତେ ଟିକେ ଡର ଲାଗୁଛି।
ନାଇଁ ନାଇଁ ଅଙ୍କଲ, ଆପଣ ଡରିଲେ କେମିତି ହବ? ଆପଣ ନିଜେ ପରା ଡରେଇବେ।
ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, କିଛି ହବନି।
ମୁଁ ଅଛି ପରା। ମତେ ଲାଗୁଛି ସୋନିଆ ବୋଧେ ଆସିଗଲାଣି। ଚାଲ ଚାଲ, ଗୁମ୍ଫାକୁ ଯିବା।
ହଁ, ଚାଲ।
ଚାଲ।
ବୁଢ଼ୀ ଯୋଉ ଠିକଣା ଦେଇଥିଲା, ଏଇଟା ତ ସେଇ ଜାଗା। ହେଲେ ବାବା ରାତକାଳୀ କୋଉଠି ମିଳିବେ ସେଇଟା ମୁଁ କାହାକୁ ପଚାରିବି? ଏଇଠି ତ କେହି ବି ଦେଖାଯାଉନାହାନ୍ତି। ଫେରିଯିବି କି ଆଉ?
ଅଲେଖ ନିରଞ୍ଜନ।
ସେଇଟା ବୋଧେ ତାନ୍ତ୍ରିକ ରାତକାଳୀଙ୍କ ଗୁଫା। ହଁ, ଦେଖିଲେ ଜଣାପଡ଼ିବ।
ସୋନିଆକୁ ଆଉ ଥରେ ଫୋନ୍ ଟ୍ରାଏ କରିଦେବା।
The number you are trying to call is currently switched off. Please try again later.
ଏତେ ରାତିରେ ସୋନିଆ ବାହାରେ କୋଉଠି କ'ଣ କରୁଛି କେଜାଣି, କୁଆଡ଼େ ଯାଇଥିବ। ସୋନିଆ ଫେରିଲେ ଆଗ ତାକୁ ସରି କହିବି। ଆଜି ମୁଁ ଟିକେ ଓଭର ରିଆକ୍ଟ କରିଦେଲି, ତା ଉପରକୁ ହାତ ଉଠାଇବାଟା ଠିକ୍ ହେଲାନି। ଏମିତି ହେଲେ ଆମ ଭାଇ ଭଉଣୀଙ୍କ ଭିତରେ ଫୁଲ୍ ବୁଝାମଣା ବଢ଼ିପାରେ।
ଓମ୍ ହ୍ରିଂ କ୍ଲିଂ ହ୍ରିଂ ହୁଡୁ ହୁଡୁ ହୁଡୁମ୍ବା ମା କାଳୀ କି ଜୟ। रात कली तेरा वार खाली न जाए। କାଟ କାଟ ବୋଲି କାହାର ଆଜ୍ଞା, ରାତ କଲିର କୋଟି କୋଟି ଆଜ୍ଞା। ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, ରାତ କଲିର କୋଟି କୋଟି ଆଜ୍ଞା। ନା, ରହିଯା, ଇଆଡ଼କୁ ଆସନା।
କାହିଁକି ବାବା, କାହିଁକି?
ଅଶୁଭ ଛାୟା, ତୋ ଉପରେ ଗୋଟାଏ ଅତୃପ୍ତ ଆତ୍ମାର ଛାୟା ପଡ଼ିଛି।
ଆଜ୍ଞା ବାବା, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି।
ପାରିବିନି। ମୁଁ ତତେ ସେ ଅତୃପ୍ତ ଆତ୍ମା କବଳରୁ ରକ୍ଷା କରିପାରିବିନି। ଯୋଉ ଅତୃପ୍ତ ଆତ୍ମା ତୋ ପଛରେ ପଡ଼ିଛି, ତୁ ତାର ପ୍ରଭୂତ କ୍ଷତି କରିଛୁ। ସେଇଥିପାଇଁ ସେ ତୋ ଉପରେ ପ୍ରତିଶୋଧ ନେବ, ଆଉ ସେଇଟା ହଉଛି ତାର ହକ୍।
ହେଲେ ବାବା,
ଜଣକୁ ପଚାରିଲେ ସିଏ ଡେଫିନାଇଟଲି କହିପାରିବେ ଯେ ସେ ଆତ୍ମା କିଏ ଆଉ କାହିଁକି ତୋ ପଛରେ ପଡ଼ିଛି।
କିଏ କିଏ କହିପାରିବେ?
ତାଙ୍କ ନାଁଟା ହେଲା ୟେସ୍, ବାବା ରାତ କାଳୀ। ସେ ଡେଫିନାଇଟଲି କହିପାରିବେ। ହଁ, ସିଏ ଆମ ଏଇ ଯେଉଁ ସିଟିଠୁ ଟିକେ ଦୂରରେ ରୁହନ୍ତି। ରାତିରେ ନା ସିଏ ଯେଉଁ ଭୂତ ପ୍ରେତ ଏମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହୁଅନ୍ତି ପରା। ଜଣକୁ ପଚାରିଲେ ସିଏ ଡେଫିନାଇଟଲି କହିପାରିବେ ଯେ ସେ ଆତ୍ମା କିଏ ଆଉ କାହିଁକି ତୋ ପଛରେ ପଡ଼ିଛି।
କିଏ କିଏ କହିପାରିବେ?
ତାଙ୍କ ନାଁଟା ହେଲା ୟେସ୍, ବାବା ରାତ କାଳୀ। ସେ ଡେଫିନାଇଟଲି କହିପାରିବେ। ହଁ, ସିଏ ଆମ ଏଇ ଯେଉଁ ସିଟିଠୁ ଟିକେ ଦୂରରେ ରୁହନ୍ତି। ରାତିରେ ନା ସିଏ ଯେଉଁ ଭୂତ ପ୍ରେତ ଏମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହୁଅନ୍ତି ପରା, ଆଉ ଲୋକମାନଙ୍କୁ ଡାହାଣୀ ଚିରଗୁଣି ଆଣ୍ଡ ଏ ଯେଉଁ ଅତୃପ୍ତ ଆତ୍ମାମାନଙ୍କଠୁ ରକ୍ଷା କରନ୍ତି।
ଆଈ, ଆପଣଙ୍କୁ ଲାଗୁଛି ସିଏ ମୋତେ ସାହାଯ୍ୟ କରିପାରିବେ ବୋଲି?
ସେଇଟା ମୁଁ ଏଇଠି ରହିକି କେମିତି କହିବି କହୁନୁ ମା? ଏଇଟା ଜଣାପଡ଼ିବ ତୁ ଥରଟେ ତାଙ୍କ ପାଖକୁ ଗଲେ। କିଛି ହଉ କି ନ ହଉ, ଜଣକୁ ପଚାରିଲେ ସିଏ ଡେଫିନାଇଟଲି କହିପାରିବେ ଯେ ସେ ଆତ୍ମା କିଏ ଆଉ କାହିଁକି ତୋ ପଛରେ ପଡ଼ିଛି।
କିଏ କିଏ କହିପାରିବେ?
ତାଙ୍କ ନାଁଟା ହେଲା ୟେସ୍, ବାବା ରାତ କାଳୀ। ସେ ଡେଫିନାଇଟଲି କହିପାରିବେ। ହଁ, ସିଏ ଆମ ଏଇ ଯେଉଁ ସିଟିଠୁ ଟିକେ ଦୂରରେ ରୁହନ୍ତି। ରାତିରେ ନା ସିଏ ଯେଉଁ ଭୂତ ପ୍ରେତ ଏମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହୁଅନ୍ତି ପରା, ଆଉ ଲୋକମାନଙ୍କୁ ଡାହାଣୀ ଚିରଗୁଣି ଆଣ୍ଡ ଏ ଯେଉଁ ଅତୃପ୍ତ ଆତ୍ମାମାନଙ୍କଠୁ ରକ୍ଷା କରନ୍ତି।
ଆଈ, ଆପଣଙ୍କୁ ଲାଗୁଛି ସିଏ ମୋତେ ସାହାଯ୍ୟ କରିପାରିବେ ବୋଲି?
ସେଇଟା ମୁଁ ଏଇଠି ରହିକି କେମିତି କହିବି କହୁନୁ ମା? ଏଇଟା ଜଣାପଡ଼ିବ ତୁ ଥରଟେ ତାଙ୍କ ପାଖକୁ ଗଲେ। କିଛି ହଉ କି ନ ହଉ, ମୋ ମତରେ ତୁ ଥରଟେ ତାଙ୍କ ପାଖକୁ ଯିବା ଉଚିତ। Once you go, at least once.
ସିଏ ଯଦି ମୋତେ ସାହାଯ୍ୟ କରିପାରିବେ ତାହେଲେ ତ ମୁଁ ସେଠିକି ନିଶ୍ଚୟ ଯିବି, ଆଜି ଯିବି।
ବ୍ୟସ୍ତ ହନି ମା, ସବୁ କିଛି ଠିକ୍ ହେଇଯିବ। Don't worry. ବାବା ରାତକାଳୀ ସବୁ କିଛି ଠିକ୍ କରିଦେବେ। Don't worry.
ଏବେ ସବୁକିଛି ଆମ ପ୍ଲାନ୍ ମୁତାବକ ହିଁ ହେଇ ଚାଲିଛି। ଭାଇ ତା ଭଉଣୀ ଉପରକୁ ହାତ ଉଠେଇଦେଲା। ଆଜି ଭଉଣୀ ଗାଲରେ ଗୋଟେ ଦମଦାର ଜାପଟା ବସିଯାଇଛି।
ଶୁଣି ଖୁସି ହେଲି ଆଶିଷ।
କ'ଣ ହେଲା?
ଆଶିଷ ଯେଉଁ କାମ କରି ଦେଖେଇଛନ୍ତି। ଚାଲ ଏଠୁ ପଳେଇବା, ଚାଲ ଏଠୁ ପଳେଇବା, ଆଉ ରହିହବନି। ଚାଲ ଚାଲ ପଳେଇବା, ଚାଲ ଚାଲ।
Plan successful. ନାଇଁ, ଘରେ।